ଅସୁରକ୍ଷିତ ରାଜଧାନୀ, ଭାଇଗିରି ପାଇଁ ବିଚ୍ ରାସ୍ତାରେ ବୁଲୁଛି ଖଣ୍ଡା। ଦବଦବା ପାଇଁ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଦୁର୍ବୃତ୍ତ। ଏଭଳି କିଛି ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଭାଇରାଲ ହୋଇଥିବା ଭିଡିଓଟି ପୁରୁଣା, କିଏ କାହିଁକି ପୋଷ୍ଟ କରିଛି ସେ ନେଇ ତଦନ୍ତ ଜାରି ରହିଛି।
ଅସୁରକ୍ଷିତ ରାଜଧାନୀ, ବସ୍ତିରେ ପୋଲିସ, ରାସ୍ତାରେ ଅପରାଧୀ। ଭାଇଗିରି ପାଇଁ ଭିଡିଓ ପୋଷ୍ଟ, ବୁଲୁଛି ଖଣ୍ଡା, ଗର୍ଜୁଛି ମାଉଜର। ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ। ଭାଇରାଲ ହେଉଛି ଦୁର୍ବୃତ୍ତଙ୍କ ଭିଡିଓ। ଭିଡିଓ ନମ୍ବର 1, ମାଉଜର ଧରି ହେଉଛି ବ୍ଲାଙ୍କ ଫାୟାରିଂ। ଭିଡିଓ ନମ୍ବର 2, ଖଣ୍ଡା ଧରି ଫିଲ୍ମ ଷ୍ଟାଇଲରେ ଦେଖାଯାଉଛି ରବାବ। ଭିଡିଓ ନମ୍ବର 3, ବିଚ୍ ରାସ୍ତାରେ ଯୁବକଙ୍କୁ ଆକ୍ରମଣ। ଭିଡିଓ ନମ୍ବର 4, ମାରଣାସ୍ତ୍ର ଧରି ରାତି ଅଧରେ ଘୁରି ବୁଲୁଛନ୍ତି ଦୁର୍ବୃତ୍ତ। ସବୁ ଘଟଣାର ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଦୁର୍ବୃତ୍ତ। ଏହି ଚାରୋଟି ଭିଡିଓରେ ସାମ୍ନାକୁ ଆସିଥିବା ଯୁବକ ହେଉଛନ୍ତି ଜଣେ ଜଣେ ପେସାଦାର ଅପରାଧୀ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଭାଇରାଲ ହେଉଥିବା ଭିଡିଓ ପୁରୁଣା। ଭିଡିଓରେ ସାମ୍ନାକୁ ଆସୁଥିବା ଯୁବକମାନଙ୍କୁ ଗିରଫ କରାଯାଇଛି। ତେବେ କାହିଁକି ଏବେ ଭିଡିଓଗୁଡ଼ିକ ଭାଇରାଲ କରାଯାଉଛି, ତାହା ତଦନ୍ତ କରାଯାଉଛି।
ଚାରି ଜଣ ଅଲରେଡ଼ି ଗିରଫ ହେଇସାରିଛନ୍ତି, ବାକିମାନଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ।
କେବେ ରହିছে?
ତଦନ୍ତ ଚାଲିଛି, ତାକୁ ଆମେ ଡାଟା କଲେକ୍ସନ୍ କରୁଛୁ।
ସେପଟେ ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେଣି ବୁଦ୍ଧିଜୀବୀ। ଅବସରପ୍ରାପ୍ତ ଆଇଜି କହିଛନ୍ତି, ଜେଲ୍ ଫେରନ୍ତାଙ୍କ ଉପରେ କାହିଁକି ନଜର ରଖୁନି ପୋଲିସ? ପୂର୍ବରୁ ଯେଭଳି ପ୍ରତି ଶନିବାର ପୋଲିସ ଜେଲ୍ ପରେଡ୍ କରେ, ଏବେ କାହିଁକି ତାହା କରାଯାଉନି? ସେହିଭଳି ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଦିଗରେ ମତ ରଖିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ। ସେହିଭଳି ବରିଷ୍ଠ ଆଇନଜୀବୀଙ୍କ ମତରେ ପୋଲିସର ଜାଣତରେ ସବୁ କିଛି ହେଉଛି, ତେଣୁ ଅପରାଧୀମାନେ ଖୁଲମଖୁଲା ଏଭଳି କଳା କାରନାମା କରୁଛନ୍ତି।
ଭୁବନେଶ୍ୱର ପୋଲିସର ଅଭାବ ଅଛି, ଯେତିକି ଲୋକ ଦରକାର ତାର ପ୍ରାୟ 40% କମ୍ ଅଛନ୍ତି। ରାତି 12ଟା ପରେ ସକାଳ 6ଟା ପର୍ଯ୍ୟନ୍ତ ଆଗରୁ ଚେକିଂ ହେଉଥିଲା, ଭଲ ଭାବରେ ଚେକିଂ ହେଉଥିଲା, ନାଇଟ୍ ରେଡ୍ ହେଉଥିଲା, ନାଇଟ୍ ପେଟ୍ରୋଲିଂ ହେଉଥିଲା। ଏସବୁ ନହେଲେ ଏ ଆଣ୍ଟି ସୋସିଆଲ ମାନଙ୍କୁ କେମିତି କଣ୍ଟ୍ରୋଲ କରିବ?
ଆଗେ ଜଣେ ଅପରାଧୀ ଅପରାଧ କରି ଲୁଚୁଥିଲା, କିନ୍ତୁ ବର୍ତ୍ତମାନ ଅପରାଧ ଖୋଲା ରାସ୍ତାରେ ଏବଂ ଥାନାର ଅତି ନିକଟରେ ଏବଂ ଜନବହୁଳ ଅଞ୍ଚଳରେ ଚ୍ୟାଲେଞ୍ଜ ଦେଇକି ଅପରାଧ କରୁଛନ୍ତି। ତେଣୁ ଆମକୁ ଏଠି ଦେଖିବାକୁ ପଡ଼ିବ ଯେ କାହିଁକି ଏତେ ଉପରମୁହାଁ ହୋଇଛନ୍ତି ଅପରାଧୀ।
ବସ୍ତିରୁ ଅପରାଧ ରୋକିବା ପାଇଁ ପୋଲିସ ଆରମ୍ଭ କରିଛି ବସ୍ତିକୁ ଚାଲ ଅଭିଯାନ। ପୋଲିସ ବସ୍ତିକୁ ଯାଇ ଅପରାଧ ରୋକିବାକୁ ଚେଷ୍ଟା କରୁଥିବା ବେଳେ ଅପରାଧୀମାନେ ଏବେ ବିଚ୍ ରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।